ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ଗତ ଅଧ୍ୟାୟ ଲେସନ୍ 43ରେ ଆମେ କିଛି ଟପା ବାଦନର ସରଳ ଉପାୟ ଶିକ୍ଷା ଗ୍ରହଣ କରିଥିଲେ। ଆଜି ଆମେ ଏ ଅଧ୍ୟାୟରେ ସେଇ ଟପାର ଆଉ କିଛି କୌଶଳ ଶିଖିବା। ଆଜି ଆମେ ମାତ୍ର ଚାରୋଟି ଅକ୍ଷରରେ ଗୋଟେ ଟପା ଶିଖିବା। ପୂର୍ବ ଅଧ୍ୟାୟରେ ଯେଉଁ ଭାଇମାନେ ଟପା ଶିଖିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଟିକେ ଅଡୁଆ ହେଉଥିବ। ତଥାପି ବି ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ କେବେ ବି ପଛକୁ ନ ହଟି ଆପଣ ଏଇ ଯେଉଁ ବାଦନ ପ୍ରକ୍ରିୟାକୁ ଚାଲୁ ରଖନ୍ତୁ। ଆଜି ଆପଣଙ୍କୁ ଯାହା ମୁଁ ଆଗରୁ ଦେଇଥିଲି ତାକୁ ଜଷ୍ଟ ରିପିଟ୍ କରିବି, କିନ୍ତୁ ଗତ ଅଧ୍ୟାୟରେ ମୁଁ କେବଳ ଏଇ ଧେୟା ପଟେ ହିଁ, ଏଇପଟେ ହିଁ ବାଦନ କରିଥିଲି। ଆଜି ଦି ପଟ ଯାକ କେମିତି ଗୋଟେ କହରବା ତାଳର ଚାରୋଟି ଅକ୍ଷରର ଗୋଟେ ବୋଲଟେ ଆମେ ଶିଖିବା। ସେଇଟା ହେଉଛି ବୋଲଟି ଆପଣଙ୍କୁ କହୁଛି ଧି ଧା ତି ତା। ଏତିକି ଆପଣମାନଙ୍କୁ ଏଇପଟେ ଯୋଉ ଏ ତିନିଟା ଆଙ୍ଗୁଳିରେ ବଜେଇବା ପାଇଁ ଏମିତି କହିଥିଲି। ଯୋଉମାନେ ପ୍ରାକ୍ଟିସ କରିଥିବେ, ପ୍ରଥମେ ଆପଣଙ୍କ ହାତ ଟିକେ ଟାଇଟ୍ ହେଇକି ଏମିତି ଲାଖି ଯାଇଥିବ, ହଠାତ୍ ଉଠେଇ ପାରୁନଥିବେ। ବାରମ୍ବାର ପ୍ରାକ୍ଟିସ କଲେ ଏଟା ହେଇଯିବ। ଆପଣ କେବଳ ଏଇ ଦିଟା ଆଙ୍ଗୁଳିରେ ଆଜି ପ୍ରୟୋଗ କରିବା। ଗୋଟେ ହେଲା ମଝି ଆଙ୍ଗୁଳି, ଆଉ ଏଇ ଆଙ୍ଗୁଳିକି ପ୍ରୟୋଗ କରିବେ, କରିକି ଆମେ ଏଇ ଟପାଟି ଶିଖିବା। ପ୍ରଥମ କଥା ହେଉଛି ଦେଖନ୍ତୁ, ଏଇଟା ଆପଣଙ୍କୁ ଶିଖେଇଥିଲି, ଏମିତି ଚାପି, ଏମିତି ଜାକିକି ଧରିଲେ, ଏଇ ଯୋଉ ମଝି ଆଙ୍ଗୁଳିକୁ ଏମିତି ଦେଇକି ଉଠେଇଦେଲେ, ତାପରେ ୟାକୁ ମଧ୍ୟ ଆର ଆଙ୍ଗୁଳିଟାକୁ ଏମିତି ଉଠେଇଲେ। ଏଇଟା ଥରେ, ଏଇଟା ଥରେ, ଏଇଟା ଥରେ, ଏଇଟା ଥରେ, ଏଇଟା ଥରେ, ଏଇଟା ଥରେ। ଏତିକି ଯଦି ଆପଣ ଶିଖିଗଲେ, ଏ ଚାରୋଟି ଅକ୍ଷରର କହରବା ତାଳର ଏଇ ଯୋଉ ବୋଲଟି ଶିଖିବାରେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ପ୍ରଥମେ ପ୍ରାକ୍ଟିସ କରନ୍ତୁ। ଏମିତି ଯଦି ହେଲା, ଆଉ ଗୋଟିଏ ଏଇପଟେ ଆଉ ଗୋଟିଏ ବୋଲ ତା ସହିତ ଆପଣ ମିଶେଇକି ବଜେଇବେ। ତି ତି, ଏଇ ତିନିଟା ଯାକ ଆଙ୍ଗୁଳିରେ ଏଇ କିରଣର ଅଧାରୁ ତଳକୁ ଚାପିକି ତି ତା ତି ତା ତି ତା। ଆପଣ ଯେତେବେଳେ ତି ବଜାଉଛନ୍ତି, ସେତେବେଳେ ସେଇ ମଝି ଆଙ୍ଗୁଳିଟା ଏମିତିକି ଆପଣ ଏକା ସାଙ୍ଗରେ ବଜେଇବେ। ହେଲେ କଣ ହବ? ଧି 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 ଧା ଧି ଧା ଧି ଧା ଧି ଧା। ଦେଖନ୍ତୁ, ଯଦି ଆପଣ ଚାରୋଟି ଅକ୍ଷରର ବୋଲଟି ଧି ଧା ତି ତା ଧି ଧା ତି ତା ଧି ଧା ତି ତା, ଶେଷରେ ଏଇଟାକୁ କିପରି ଆମେ ଲଗାଣ ଆକାରରେ ବଜେଇବା ତାହା ମଧ୍ୟ ମୁଁ କହିବି। ପ୍ରଥମେ ଏଇ ଧି ଧା ତି ତା ବଜାଉଛି, ଦେଖନ୍ତୁ, ଧି ଧା ତି ତା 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 ଧି ଧା ତି ତା। ଧି ଧା ତି ତା ବଜେଇବାର ବିଭିନ୍ନ ପ୍ରକାର ଷ୍ଟାଇଲ ଅଛି ବା କୌଶଳ ଅଛି। ଗୋଟେ ହେଲା ଏମିତି ପ୍ଲେନ୍, ଏମିତି କଲେ ଧି ଧା ଧି ଧା ତି ତା ଧି ଧା ତି ତା ଧି ଧା ତି ତା ଧି ଧା ତି ତା। ଆଉ ଗୋଟେ ଷ୍ଟାଇଲ ହେଲା ଧି ଧା, ଏମିତି ଧି ଧା ଧି ଧା ତି ତା ଧି ଧା ତି ତା ଧି ଧା ତି ତା ଧି ଧା ତି ତା। ଏମିତି ବି ଆପଣ ଏମିତି ନେଇକି ଧି ଧା ଧି ଧା ଧି ଧା ଧି ଧା ଧି ଧା, ଆପଣ ସେଇ ସମୟରେ ଏମିତି କରୁଥିବେ, ଧି ଧା ତି ତା ଧି ଧା ତି ତା ଧି ଧା ତି ତା ଧି ଧା ତି ତା। ବର୍ତ୍ତମାନ ଆମେ କଣ କରିବା? ଧି ଧା ଦି ଥର କରିବା, ତି ତା ଦି ଥର କରିବା। ଧି ଧା ଧି ଧା ତି ତା ତି ତା ଧି ଧା ଧି ଧା ତି ତା ତି ତା ଧି ଧା ଧି ଧା ତି ତା ତି ତା ଧି ଧା ଧି ଧା ତି ତା ତି ତା। ଧୀରେ ବଜାଉଛି, ଧି ଧା ଧି ଧା ତି ତା ତି ତା। କିମ୍ବା ଆପଣ ଏମିତି ଗୋଟେ ଜାଗାରେ ହାତକୁ ରଖିକିରି ଧି ଧା ଧି ଧା ତି ତା ତି ତା ଧି ଧା ଧି ଧା ତି ତା ତି ତା ଧି ଧା ଧି ଧା ତି ତା ତି ତା, ଏମିତି କିଛି ସମୟ ଧୀରେ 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 ପ୍ରାକ୍ଟିସ କରିବେ। ଧି ଧା ଧି ଧା ତି ତା ତି ତା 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 ଧି ଧା ଧି ଧା ତି ତା ତି ତା। ଏମିତି କିଛି ସମୟ ପ୍ରାକ୍ଟିସ କଲା ପରେ ଏଇ ଧି ଧାଟାକୁ ଆପଣ ତିନି ଥର କରିବେ।
ତିତାଟାକୁ ଥରେ କରିବେ। ଧି ଧା ଧି ଧା ଧି ଧା ତିତା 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 ଧି ଧା ଧି ଧା ଧି ଧା ତିତା। ଏମିତି ଯେତେବେଳେ କହୁଛନ୍ତି ଧି ଧା ଧି ଧା ଏମିତି କରିପାରନ୍ତି, କିମ୍ବା ଗୋଟେ ଜାଗାରେ ପ୍ରଥମେ ଗୋଟେ ଜାଗାରେ ରଖିକି କରିବେ। କରିସାରିଲା ପରେ ଯେତେବେଳେ ଆପଣଙ୍କର ପ୍ରାକ୍ଟିସ ହେଇଯିବ, ତାପରେ ଆପଣ ଧି ଧା ଧି ଧା ଧି ଧା ଏମିତି କରିବେ। ୟା ପରେ ଆମେ ଧି ଧା ଧି ଧା ଚାରିଥର ବଜେଇବା, ତିତା ତିତା ଚାରିଥର ବଜେଇବା। ଧି ଧା ଧି ଧା ଧି ଧା ଧି ଧା ତିତା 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 ଧି ଧା ଧି ଧା ଧି ଧା ଧି ଧା ତିତା ତିତା ଧି ଧା ଧି ଧା ଧି ଧା ଧି ଧା ତିତା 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 ତିତା। ଏମିତି ବଜେଇଲେ ଆପଣ ସବୁ ଚାରୋଟି ଅକ୍ଷର ହଉଥିବ। ଧିଧା ଥରେ ବଜାନ୍ତୁ, ତିତା ତିନି ଥର ବଜାନ୍ତୁ, କିମ୍ବା ଧିଧା ଦି ଥର ବଜାନ୍ତୁ, ତିତା ଦି ଥର ବଜାନ୍ତୁ, ଏମିତି ଚାର କଭର କରୁଥିବ। ବର୍ତ୍ତମାନ ଆମେ ୟାର ଲଗାଣଟି ଶିଖିବା। କେବଳ ଧିଧା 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 ଆପଣ ସେଇ ଚାରି ଚାରି ଛନ୍ଦରେ, ଅର୍ଥାତ୍ ଆପଣଙ୍କ ରିଦିମଟା ମାନେ ଯେମିତି ରିଦିମ ଆକାରରେ ଖାଲି ଧିଧା ଆପଣ ବଜେଇବେ। ମନେକର ଧିଧା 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 ଚାରିଥର, ଗୋଟେ ଥର ବଜେଇଲା ପରେ ଟିକେ ଲେଟ୍ କରିଦେବେ, ଚାରିଥର ଲଗାତାର ବଜେଇବେ ନାହିଁ, ତାହେଲେ ଆପଣଙ୍କର ରିଦିମ ଫେଲ ହେବ, ସ୍ୱର ସହିତ ଆପଣଙ୍କର ମିଶିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, କେବଳ ଲଗାଣ ଟପାଟି ଆମେ ଶିଖିବା କେମିତି। ଏଇଟା ଯୋଉ ଧିଧା ଧିଧା ବଜାଉଛନ୍ତି, ମୁଁ ଆପଣଙ୍କୁ କହୁଛି, ମନେକର ଜାକିକିରି ଟିକେ ଜାକିକି ବଜେଇବେ, ଧିଧା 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 ଧିଧା। ୟାକୁ ଟିକେ ଚାପିକି ଧିଧା ଧିଧା କରିବେ ଦିଥର, ଟିକେ ଛାଡ଼ିକିରି ଆପଣ ଧିଧା ଧିଧା କରିବେ ଦିଥର। ଦେଖିବେ ମୃଦଙ୍ଗର ମାନେ ଯୋଉ ବୋଲଟି ଟିକେ ନିଶ୍ଚିତ ଅଲଗା ଶୁଭିବ, ସୁନ୍ଦର ଶୁଭିବ। ଆଉ ଥରେ ଆପଣଙ୍କୁ କହୁଛି, ଧିଧା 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 ଧିଧା, କିମ୍ବା ସମାନ ଚାପ ଦେଇକି କେମିତି ବଜେଇବେ ଧି ଧା। ଦେଖନ୍ତୁ ଏଇଟାକୁ ଧି, ସେଇ ସମୟରେ ବାରମ୍ବାର କହୁଛି, ସମାନ ସମୟରେ ଧି ଧା ଧି ଧା ତି ତା ଧି ଧା ତି ତା। ଏଇଟାକୁ ଅଭ୍ୟାସ କରି ସାରିଲା ପରେ ୟାକୁ କରିବେ ଧି ଧା ଧି ଧା ଧି ଧା ଧି ଧା। ଏଇଟା ସମାନ ଚାପ ଦେଇକିରି ଗୋଟେ ଜାଗାରେ ଆପଣ ୟାକୁ ଏଇ ମଣିବନ୍ଧକୁ ଗୋଟେ ଜାଗାରେ ରଖିକି ଏଇଟା ବଜେଇବେ। ୟାକୁ ଏମିତି ଉଠା କିମ୍ବା ଚାପ ଅଳ୍ପ ଅଳ୍ପ କରିବେ ନାହିଁ, କେବଳ ଗୋଟେ ଧି ଧା ତି ତା ଧି ଧା ଧି ଧା ଧି ଧା ଧି ଧା ଧି ଧା ଧି ଧା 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 ଧା। ଦେଖନ୍ତୁ ଦି ପଟ ସାରା ଏଇ ଲଗାଣ ଟପାଟି ଆପଣ ବାରମ୍ବାର ବଜାନ୍ତୁ, ଆପଣଙ୍କର ଟପା ବାଦନ ବହୁତ ସୁନ୍ଦର ହବ। ଆଉ ଗୋଟେ ଷ୍ଟାଇଲ ଆପଣଙ୍କୁ ଶିଖଉଛି ଏଇଥିର ଏମିତି ଏଇଟା ଯୋଉ ବଜଉଛନ୍ତି, ଏଇଟା କରିକି ଏଇଟା ଛାଡ଼ିକି ଆପଣ ଟିକେ ଛାଡ଼ିକିରି ଏମିତି କଲା ପରେ ଏଇ ଯୋଉ ସାଉଣ୍ଡଟା ଆସୁଛି କି ଏଇ ସାଉଣ୍ଡଟା ଯୋଉ ଆସୁଛି, ସେ ସାଉଣ୍ଡଟାକୁ ଆପଣ ଚାପି ଦେବେ, ହେଲେ ସେ ଗୋଟେ ଦୁସରା ଆଉ ଗୋଟେ ପ୍ରକାର ଶବ୍ଦ ବାହାରିବ ଏଠୁ। ଏମିତି ପ୍ରଥମ ଟପା ଧିଟା କଣ କଲେ, ତାପରେ ଟାଣି ଆଣିଲେ ଧା, ଧି ଧା ଧି ଧା ଧି ଧା ଧି ଧା ଧି ଧା, ଏମିତି ଜଷ୍ଟ ଯାଉଥିବ ଆସୁଥିବ ହାତଟି। ଦେଖନ୍ତୁ ଆଉ ଥରେ ମୁଁ ବଜେଇ ଦଉଛି। ଧି ଧା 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 ଧା ଧି ଧା ଧି ଧା ଧି ଧା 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 ଧା। କିଛି ଆପଣ ଏଇଟା ପ୍ରାକ୍ଟିସ କଲା ପରେ କେତେବେଳେ କୌଣସି ବି କହରବା ସ୍ୱରର ଗୀତ ହଉ କିମ୍ବା ଏ ମହାମନ୍ତ୍ର ହଉ, ନିଶ୍ଚିତ ଆବଶ୍ୟକତା ପଡ଼ିବ। ଆପଣ ଏଇ ଲଗାଣ ବୋଲକୁ ତା ସହିତ ମିଶେଇକି ବଜେଇ ପାରିବେ। ବର୍ତ୍ତମାନ ଆମେ ଏଇ ଲଗାଣ ବୋଲକୁ ନେଇକି ଏକ ମହାମନ୍ତ୍ର କହରବା ତାଳର ମହାମନ୍ତ୍ର ସ୍ୱର ଲଗାଣ ବୋଲ ସହିତ ମିଶେଇକି ଚାଲନ୍ତୁ ଆମେ ଟିକେ ବଜେଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ଆଉ ଏକ ଅଧ୍ୟାୟରେ ଆଉ କିଛି ନୂତନ ପାଠ ନେଇ ଆସିବି। ଭାବୁଛି ନିଶ୍ଚିତ ଭାବରେ ଆପଣମାନେ ଭଲରେ ଥିବେ। ଶେଷରେ ମୁଁ ଆପଣମାନଙ୍କର ମଙ୍ଗଳ କାମନା କରି ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଆଉ ଏକ ଅଧ୍ୟାୟରେ। ନମସ୍କାର।